ଶୁଭଲକ୍ଷ୍ମୀ ଦାସ, ମୁଁ ୱାଜିର ସ୍କିଲ୍ କଟକରୁ ଆସିଛି।
ମ୍ୟାଡ଼ାମ୍, ଆଜିର ଯେଉଁ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଛି, ମାନେ ପିଲାମାନେ ବି ଆସି ପହଞ୍ଚନ୍ତି ଆଜି, ଏ ବିଷୟରେ କ'ଣ କହିବେ କୁହନ୍ତୁ?
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟୋଗରେ ଡ଼ିଡ଼ିୟୁ ଜେକେୱାଇର ପ୍ରୋଜେକ୍ଟ ହେଉଛି। ଏଇଠି ପିଲାମାନଙ୍କୁ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଳ୍ପ ପାଠ ପଢ଼ିକି ରହିଯାଇଛନ୍ତି, ପିଲାମାନେ ଚାକିରି କରିପାରିନାହାନ୍ତି, ସେଇ ପିଲାମାନଙ୍କୁ ଡ଼ିଡ଼ିୟୁ ଜେକେୱାଇରେ କୌଣସି ଗୋଟେ ବିଷୟରେ ତାଲିମ ଦେଇକି ପିଲାମାନଙ୍କୁ ଜବ୍ ଦେବା ଉଦ୍ଦେଶ୍ୟ ହେଉଛି ଡ଼ିଡ଼ିୟୁ ଜେକେୱାଇ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ। ପିଲାମାନେ ଏଇଠି ମାଗଣାରେ ଖାଇ ପିଇ ପାଠ ପଢ଼ି ସେମାନଙ୍କୁ ଚାକିରି ଦେଉଛୁ ଆମେ। ଝିଅମାନଙ୍କୁ ଆମର ସିଲେଇର ଟ୍ରେନିଂ ଦିଆଯାଉଛି, ପୁଅମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟର ଟ୍ରେନିଂ ଦିଆଯାଉଛି।
ମ୍ୟାଡ଼ାମ୍, ଯେଉଁ ବେକାର ସମସ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି, ଆଜି ଆମେ ଦେଖୁଛୁ ମାନେ ଏଠି ବହୁତ ପିଲାମାନେ ବି ଆସିଛନ୍ତି ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ, ତାଙ୍କ କ୍ୟାରିୟର ପ୍ରତି କ'ଣ କହିବେ?
ଯଦି ମୁଁ ପିଲାମାନଙ୍କୁ ଏହା କହିବି କି ପିଲାମାନେ ଯଦି ଆମ ସେଣ୍ଟରରେ ଝିଅମାନେ ସିଲେଇ, ପୁଅମାନେ ହୋଟେଲ ମ୍ୟାନେଜମେଣ୍ଟର ଟ୍ରେନିଂ ନେବେ, ସେମାନେ ମାଗଣାରେ ଟ୍ରେନିଂ ନେଇକି କିଛି ଗୋଟେ ବିଷୟରେ ଜବ୍ ପାଇପାରିବେ। ଝିଅମାନଙ୍କର ସିଲେଇ, ପୁଅମାନଙ୍କର ହୋଟେଲ ମ୍ୟାନେଜମେଣ୍ଟ। ତାଙ୍କର ଦରମା ରହୁଛି 10,000 ଝିଅମାନଙ୍କର, ପୁଅମାନଙ୍କର 12ରୁ 14,000। ପିଲାମାନେ ଯଦି 6 ମାସ କଣ୍ଟିନ୍ୟୁ କରନ୍ତି, ତାଙ୍କୁ ଏକ୍ସଟ୍ରା ପଇସା 7ରୁ 8 ହଜାର ଷ୍ଟାଇପେଣ୍ଡ ମିଳୁଛି। ଦେନ୍ ପିଲାମାନେ ଯଦି ଆହୁରି ଚାକିରି କଣ୍ଟିନ୍ୟୁ କରାଉଛନ୍ତି, ପ୍ରତି 6 ମାସରେ ପିଲାମାନଙ୍କର 2,000 ଟଙ୍କା ଲେଖାଏଁ ଇନକ୍ରିମେଣ୍ଟ ବି ରହୁଛି।
ମ୍ୟାଡ଼ାମ୍, ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପିଲାମାନେ ନେବେ, ଏ ଟ୍ରେନିଂର ମାନେ କେତେ ଦିନ ପ୍ରୋଗ୍ରାମ ରହିଛି?
ଝିଅମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ହେଉଛି 2 ମାସ 14 ଦିନ, ପୁଅମାନଙ୍କର ଟ୍ରେନିଂ ପ୍ରୋଗ୍ରାମ 4 ମାସ, ଅନ୍ ଜବ୍ ଟ୍ରେନିଂକୁ ତାଙ୍କର ଛାଡ଼ିକି।
ଏମାନଙ୍କର ପ୍ଲେସମେଣ୍ଟ କେଉଁଠି ରହିବ?
ଝିଅମାନଙ୍କର ପ୍ଲେସମେଣ୍ଟ ତାମିଲନାଡ଼ୁର ତିରୁପୁରରେ, ପୁଅମାନଙ୍କର ପ୍ଲେସମେଣ୍ଟ ଓଡ଼ିଶା ଭିତରେ ବି ଅଛି, ଓଡ଼ିଶା ବାହାରେ ବି ଅଛି।
ଧନ୍ୟବାଦ।
Thank you.